ଗୋଟେ ନାଗ, ସେ ମୂର୍ତ୍ତି ନଦୀରେ ପହଁରି ପହଁରି ତାଙ୍କୁ ଡଙ୍ଗା ବାଟ ବଢ଼େଇ କରି ଆଣିବାରେ ଏଠି ଆସିକି। ମୋ ନାଁ ପବିତ୍ର ରଣା, ମନ୍ଦିରର ମୁଖ୍ୟ ପୂଜକ। ଅନୁଭୂତି ବିଷୟରେ ମୁଁ ଯେତିକି ଜାଣିଛି, ଆମର 82 ମସିହାରେ ପଡ଼ିଥିବା ପାଳି ପ୍ରଭୁଙ୍କର, ସେତେବେଳେ ମୁଁ ଛୋଟିଆଟି ହେଇଥାଏ, ଜେଜେବାପା ଆସନ୍ତି ପାଳି କରିବା ପାଇଁ। ଆମର ଏଇଠୁ ଠାକୁରଙ୍କ ପଛରୁ ଶଙ୍ଖାମ୍ବି ବୋଲି ଗୋଟେ ଗାଁ ଅଛି, ସେଠୁ ଡଙ୍ଗା ହୁଲି କାଠୁଆରେ ବସିକି ଆସିବେ ପାଳି କରିବା ପାଇଁ। ସେ କ'ଣ କରିଛନ୍ତି, ଯେତେବେଳେ ଡଙ୍ଗାରେ ଆସିକି ପାଳି ଭାର ରଖିଛନ୍ତି, ଡଙ୍ଗାରେ ବସିଛନ୍ତି, ସେତେବେଳେ କ୍ଷୀର ଟିକେ ଦେବା କଥା ଗଙ୍ଗୋତ୍ରୀଙ୍କ ପୂଜା କରିକି ଡଙ୍ଗା ପୂଜା କରିକି ଆସିବା କଥା ଯେ ସେଇତକ ସିଏ ମନେ ନାହିଁ, କରିନାହାନ୍ତି। ହରିବୋଲ ହୁଳହୁଳି ପଡ଼ୁଛି, ଗାଁ ଯାକ ଲୋକ ଠିଆ ହେଇଛନ୍ତି। 82 ବଢ଼ି ମାନେ କିଭଳିଆ ବଢ଼ି ଆପଣ ଚିନ୍ତା କରନ୍ତୁ। ସେ ଡଙ୍ଗା ଛାଡ଼ିଦେଲେ ସେଠୁ। ଡଙ୍ଗା ଏଠିକି ନ ଆସିକି ସିଧାସଳଖ ଭାସିଗଲା କୁଆଡ଼େ ବାଙ୍କି ମୁହାଣ। ବାଙ୍କି ମୁହାଣରେ ଯାଇକି ଯେତେବେଳେ ଡଙ୍ଗା ଲାଗିଲା, କ'ଣ ଭୁଲ ହେଇଛି, ଭୁଲ ହେଇଛି ପଚାରିବାରୁ ନାଉରିଆ ଜେଜେବାପାଙ୍କୁ, ଜେଜେବାପା କହିଲେ, ଆଜ୍ଞା, ମୁଁ ଏଇଆ ଏଇଆ ଭୁଲ କରିଛି। ସେଠୁ ସେ ସାଙ୍ଗେ ସାଙ୍ଗେ କ୍ଷୀର ଚାଉଳ ଦେଲେ ଜଳ ଗଙ୍ଗୋତ୍ରୀଙ୍କି, ଡଙ୍ଗା ପୂଜା କଲେ। ସେ ଯେତେବେଳେ ଡଙ୍ଗା ଛାଡ଼ିଛନ୍ତି, ଆଉ ସୁଅରେ କାଟିକି ଆସିବା ପାଇଁ ଭାରି କଷ୍ଟ। ସେ ଡଙ୍ଗା ନାଉରିଆ ଆସି ଆଣିକି ବି ଆସିପାରୁନାହାନ୍ତି। ତ ତେଣୁ ତା ଡଙ୍ଗା ଆଗେ ଆଗେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ବାହାନ ଯୋଉ ନାଗ, ସେ ମୂର୍ତ୍ତି ନଦୀରେ ପହଁରି ପହଁରି ତାଙ୍କୁ ଡଙ୍ଗା ବାଟ ବଢ଼େଇ କଢ଼େଇ ଆଣିବାରେ ଏଠି ଆସିକି ଡଙ୍ଗା ଲାଗିଲା।
ନାଗ ଦେବତା ଗଡେଇ ଗଡେଇ ଆଣିଲେ।
ଗଡ଼େଇ ଗଡ଼େଇ ଆଣିଲେ, କଢ଼େଇ ବାଟ କଢ଼େଇ ସିଏ ଆଣିବା ପରେ ଏଠି ଠାକୁରଙ୍କୁ ନୀତିକାନ୍ତି ହେଲା। ଇଏ ହେଉଛି ତ୍ରିକୁଟ ଶୈବପୀଠ। ସମବାହୁ ତ୍ରିଭୁଜରେ ତିନି ଠାକୁର ଅଛନ୍ତି। ଆମର ପ୍ରଭୁ ଅଛନ୍ତି ସିଂହନାଥ, ଯିଏକି ଲକ୍ଷ୍ମଣ ପ୍ରତିଷ୍ଠିତ। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦଣ୍ଡକାରଣ୍ୟ ଭୋଗ କରୁଥିଲେ, ସେତିକି ବେଳେ ପ୍ରଭୁ ଏଠି ପ୍ରଭୁଙ୍କୁ ସ୍ଥାପନ, ଲକ୍ଷ୍ମଣ ପ୍ରଭୁ ଏଠି ସ୍ଥାପନ କରିଛନ୍ତି ସିଂହନାଥଙ୍କୁ। ଅନଙ୍ଗ ଭଣନ୍ତି ରାମାୟଣ ପ୍ରଭୁଙ୍କ ସିଂହନାଥଙ୍କର ନାଁ ଅଛି। ୟାଙ୍କୁ ସ୍ଥାପନ କଲେ ଲକ୍ଷ୍ମଣ, ସେପଟେ ରାମନାଥ ରହିଲେ, ରାମଚନ୍ଦ୍ର ସ୍ଥାପନ କଲେ ରାମନାଥଙ୍କୁ। ଏପଟେ ବୈଦ୍ୟନାଥ ରହିଲେ, ମା ସୀତା ସ୍ଥାପନ କଲେ ବୈଦ୍ୟନାଥଙ୍କୁ। ରାମନାଥ, ସିଂହନାଥ ହେଉଛନ୍ତି ସେ ପୁଲିଙ୍ଗ, ବୈଦ୍ୟନାଥ ହେଉଛନ୍ତି ସ୍ତ୍ରୀଲିଙ୍ଗ। ତାଙ୍କର ଗଭୀର କେତେ ଭିତରକୁ ଅଛି କେହି ଜାଣନ୍ତି, ତାଙ୍କର କେତେ ଉପରକୁ ଅଛି, କେତେ ଭିତରକୁ ଅଛି କେହି ଜାଣିନାହାନ୍ତି। ଇଏ ହେଉଛନ୍ତି ସ୍ୱୟଂ। ଯେତେବେଳେ ସେ ବାଲିଦୁମ କରିକି ପ୍ରତିଷ୍ଠା କରିଛନ୍ତି, ସେ ବାଲିଦୁମଟି ପଥରରେ ପରିଣତ ହେଇଛି। ନଦୀରେ ଜଳ, ନଦୀ ବଢ଼ି ହେଲା। ନଦୀ ବଢ଼ି ହେବା ପରେ ସେ ଲିଙ୍ଗ ଉପରେ ବାଲି ଚଢ଼ିଗଲା। ବାଲି ଚଢ଼ିଯିବା ପରେ ଠାକୁର ଛପିକି ରହିଗଲେ। ଏଇ ବାଟ ଦେଇକି ଅଘୋରୀ ଯିବା ଯାଇଛନ୍ତି। ଅଘୋରୀ ଯେତେବେଳେ ଯାଇଛନ୍ତି, ଅଘୋରୀକି ଏଇଠି ସନ୍ଧ୍ୟା ହେଇଛି, ସେମାନେ ଏଇଠି ବିଶ୍ରାମ ନେଇଛନ୍ତି। ବିଶ୍ରାମ ନେବା ଫଳରେ ସେ ବାଲିଦୁମ କରିକି ମୁଣ୍ଡ ଦେଇକି ଶୋଇବା ପାଇଁ ଚାହିଁଛନ୍ତି। ଯେତିକି ଆମେ ଶୁଣିଛୁ, ସେ ବାଲିଦୁମ କଲା ଭିତରେ ପ୍ରଭୁ ତାଙ୍କ ହାତରେ ବାଜିଛନ୍ତି। ଯେତେବେଳେ ବାଲି ଆଡ଼ିକି ଦେଖିଛନ୍ତି, ସତୀଟି ଅଛି ପ୍ରଭୁଙ୍କର ଫୁଟା ଲିଙ୍ଗଟିଏ ତାଙ୍କ ପାଦ ତଳେ ନଦୀ ଜଳ। 365 ଦିନ ଯାକ ପ୍ରଭୁଙ୍କର ପଦଧୌତ, ଯେମିତି ଶିବଙ୍କ ମସ୍ତକରୁ ପଦଧୌତ, ଗଙ୍ଗା ଜଳଦି ପଦଧୌତ କରୁଛନ୍ତି, ଏଠି ମହାନଦୀ ଚିତ୍ରକଳା ବକ୍ଷ ମଧ୍ୟସ୍ଥଳରେ ପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କ ପଦଧୌତ ମହାନଦୀ ଗଙ୍ଗୋତ୍ରୀ ରୂପରେ 365 ଦିନ ଯାକ କରୁଛନ୍ତି। ଏଠି ତାଙ୍କ ପାଦ ତଳୁ ଜଳ ଛାଡ଼ି ନାହିଁ କି ଆମର ଯଜ୍ଞ କୁଣ୍ଡ ଅଛି, ଯେଉଁଟାକି ଆମେ କହୁ ପାକଶାଳା, ତାଙ୍କ ଅଗ୍ନି, ତାଙ୍କ ଚୁଲାରୁ ଅଗ୍ନି ଛାଡ଼ୁ ନାହିଁ, ତାକୁ ଆମେ ଯଜ୍ଞ କୁଣ୍ଡ କହୁ। ତେଣୁ ଏଠି ଆମ ପ୍ରଭୁଙ୍କର ପାଞ୍ଚ ଅବକାଶ, ତିନି ଧୂପ। ପାଞ୍ଚ ଅବକାଶ ବୋଲେ କ'ଣ? ସକାଳ ଅବକାଶ ହେଉଛି ରାତି 4:30। 4:30ରେ ପହଡ଼ ଫିଟିବ, ଠାକୁରଙ୍କୁ ସ୍ନାନ କରାଯିବ, ମଙ୍ଗଳ ଆଳତୀ ହେବ, ବଲ୍ଲଭ ଲାଗି କରାହେବ। ସେ ଗୋଟେ ଅବକାଶ ସରିଗଲା। 7ଟା, 7:30 ବେଳକୁ ଖେଚେଡ଼ି ଡାଲମା ଧୂପ ହେବ। ଧୂପ ହେବା ପୂର୍ବରୁ ଆଉ ଗୋଟିଏ ଅବକାଶ ସ୍ନାନ କରାଯିବ, ପ୍ରଭୁଙ୍କର ନୀତିକାନ୍ତି କରିକି ପୁଣି ସିଏ ଗୋଟେ ଅବକାଶ କରାଯିବ। ଯୋଡ଼ିଏ ଅବକାଶ। ପ୍ରଥମ ଧୂପ ସକାଳର ଗଲା। ସକାଳ ପ୍ରଥମ ଧୂପ କ'ଣ ନା ଖେଚେଡ଼ି ଡାଲମା। ପୁଣି ଦ୍ୱିପହରେ 12:30ରେ ଅବକାଶ ଆରମ୍ଭ ହେବ, 1 ପର୍ଯ୍ୟନ୍ତ। ଅବକାଶ ହେଲା ପରେ 1 ବେଳକୁ ଅନ୍ନ, ଖେଚେଡ଼ି, ଡାଲମା, କ୍ଷୀରି, ଏଣ୍ଡୁରି, କାକେରା, କାନ୍ତି ଏସବୁ ପ୍ରଭୁଙ୍କ ପାଖରେ ଧୂପ ହେବ। ପୁଣି ଏଠି ବର୍ତ୍ତମାନ ପହଡ଼ ଫିଟିଲା। ପହଡ଼ ଫିଟିଲା ପରେ ଗୋଟେ ଅବକାଶ ହେଲା, ପ୍ରଭୁଙ୍କର ସ୍ନାନ ହେଲା, ଯେମିତି ଚନ୍ଦନ ଲାଗି ହେବା କଥା ଏମିତି ଚନ୍ଦନ ଲାଗିଗଲା, ପ୍ରଭୁଙ୍କର ବେଶ କରାହେଲା। କେତେ ଚାରିଟା ଅବକାଶ ସରିଗଲା। ପୁଣି ରାତି ସନ୍ଧ୍ୟା ଆଳତୀ ସରିଯିବ। ବଡ଼ ସନ୍ଧ୍ୟା ଆଳତୀରେ ଆଜ୍ଞା ବଡ଼ସିଂହାର ପୂଜା ହୁଏ। ବଡ଼ସିଂହାର ବୋଲେ କ'ଣ? ଆମର କାକେରା ଭୋଗ। କାକେରା ଭୋଗଟି ସନ୍ଧ୍ୟାବେଳେ ପୂଜା ହେବ। ରାତି 8:30 ବେଳକୁ ଧୂପ ହେବା ପୂର୍ବରୁ ଠାକୁରଙ୍କର ସ୍ନାନ ଅବକାଶ ସାରି ଆମେ ଦହି ପଖାଳ ଡାଲମା ପ୍ରଭୁଙ୍କର ନୀତି। ଇଏ ହେଉଛି ପ୍ରଭୁଙ୍କର ରେଗୁଲାର। ବିଡ଼ିଆ ମଧ୍ୟ ପୂଜା ହେବ, ମଙ୍ଗଳ ଆଳତୀ ହେବ, ବିଡ଼ିଆ ପୂଜା ହେବ, ପ୍ରତ୍ୟେକ ଧୂପରେ ଆଳତୀ ହେବାଟା ନିଶ୍ଚିତ। କିନ୍ତୁ ଏଠିକି ଯେଉଁ ଭକ୍ତମାନେ ଆସିଛନ୍ତି ଆଜ୍ଞା, ଭକ୍ତଙ୍କର ହାତ କେତେବେଳେ ପ୍ରଭୁ ଖାଲି ଛାଡ଼ିନାହାନ୍ତି। ଆପଣ ଯେକୌଣସି ମନ ଭିତରେ ଯେକୌଣସି କଳ୍ପନା କରିକି ଆସିଥିବେ, ସେ କଳ୍ପନାଟା ପ୍ରଭୁ ଆପଣଙ୍କର ନିଶ୍ଚିନ୍ତ ଆଜି ନହେଲେ କାଲି ନିଶ୍ଚିନ୍ତ ସେ ପୂରଣ କରିଛି। ଏତିକି ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଲୋକମାନଙ୍କର ଅଛି ଯେ ବି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଆସିକି ମୁଁ ଅନୁଭୂତିର କଥା କହୁଛି। 14 ବର୍ଷ ଗୋଟିଏ ଲୋକ, ତାଙ୍କ ଘର ହେଉଛି ଛତିଆବଟ। ଛତିଆବଟରୁ ଏଠିକି ଆସିକି ଏମିତି ବର୍ଷ ମାନେ ଖରା ଦିନ ହେଇଥାଏ ଏଇ ମାସ।
ଆସିକି ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରୁଛନ୍ତି। ମନ୍ଦିର ଭିତରୁ ସ୍ୱତନ୍ତ୍ର ଭାବରେ ପାଣି ଗିଲାସ ଖଣ୍ଡେ ଢଳିଲା ତାଙ୍କ ମୁଣ୍ଡ ଉପରେ। ମୁଁ ପୂଜା କରିକି ଆଗରେ ପଳେଇ ଆସିଲି ବାହାରକୁ। ସେ ମୋ ପଛେ ପଛେ ରୁମାଲରେ ମୁଣ୍ଡଟାକୁ ପୋଛିକି ଆସୁଛନ୍ତି। ମୋତେ କହିଲେ, ନନା, ଆଉ ମନ୍ଦିର ଭିତରେ ପାଣି କୋଉଠୁ ଆସିଲା? ମୁଁ କହିଲି, ଆଜ୍ଞା, ସେଠୁ ମୁଁ ଟିକେ ପ୍ରଭୁଙ୍କୁ ଟିକେ ସ୍ମରଣ କଲି। ପଚାରିଲି, କ'ଣ ଗୋଟେ କଳ୍ପନା ନେଇକି ଆସିଛନ୍ତି କି ମନରେ? ସେ ତ କହିଲା, ଆଜ୍ଞା, 14 ବର୍ଷ, 13 ବର୍ଷ, 14 ବର୍ଷ ବାହାଘର ହେଇଗଲା, 8-9 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲି, ପିଲା ପିଲି ହେଇପାରୁନି। ମୁଁ କହିଲି, ଆଜ୍ଞା, ଚାଲନ୍ତୁ ଆଉ ଥରେ ମନ୍ଦିର ଭିତରକୁ ଯିବା। ତାଙ୍କୁ ନେଇକି ଗଲି। ନେଇକି ଯିବା ପରେ ମୁଁ ହାତ ବଢ଼େଇ ଦେଇ ଯେମିତି ପ୍ରଭୁ ମୋତେ ଦେଇଛନ୍ତି, ମୁଁ ସେଇ ଜିନିଷ ତାଙ୍କୁ ଦେଇଦେଇଛି। ତାକୁ ହାତ ଯାଇନି। ସେ ଜିନିଷ ତାଙ୍କୁ ଦେଲା ପରେ ମୁଁ ଯେମିତି ବତେଇଲି, ପ୍ରଭୁଙ୍କ ନିର୍ଦ୍ଦେଶରେ ଯେମିତି ବତେଇଲି, ସେ ପ୍ରଭୁ ନେଇକି ତାଙ୍କୁ ଦେଲେ। ଦେଲା ପରେ ଏ ବର୍ଷ ନେଇକି ଗଲେ, ଆସନ୍ତା ବର୍ଷକୁ ଦେଢ଼ ବର୍ଷ, ଦେଢ଼ ବର୍ଷ ପରେ ତାଙ୍କର ଗୋଟିଏ ପୁଅଟିଏ ହେଲା। ସେ ପୁଅକୁ ବର୍ତ୍ତମାନ 7 ବର୍ଷ ପ୍ଲସ୍ ହେଲାଣି। ସେ ଏବେ ଆସିଥିଲେ। ସେଇ ପୁଅ ଗୋଟିଏ ବାନା ଧରିକି ଆସିଛି, ସେ ନାଲି ପତାକା, ଯିଏକି ଆମ ପ୍ରଭୁଙ୍କର ଧଳା ପତାକା, ସେ ନାଲି ପତାକା ଟିକେ ବଡ଼ ପତାକା ଟିକେ ଧରିକି ଆସିଛି ବାନ୍ଧିବା ପାଇଁ। କହିଲି, ଯଦି ଆଣିଛନ୍ତି ତାହେଲେ ମାଆଙ୍କ ମନ୍ଦିରରେ ବାନ୍ଧିବେନି, ବାବାଙ୍କ ପତାକାଟା ତାଙ୍କର ବାକି ଅଛି। ତାଙ୍କ ନାଁ ହେଉଛି ସୁନୀଲ ବାବୁ ବୋଲି ଆମେ ତାଙ୍କୁ ଚିହ୍ନିଛି। ତେଣୁ ଅନୁଭୂତିର ଆଉ ମୁଁ ଆଜ୍ଞା ଅଙ୍ଗ ନିଭା କଥା କହିବି, ମୁଁ ଅନୁଭବ କରିଛି ଯୋଉଟା ଅଙ୍ଗେ ଲିଭେଇଛି। ମୋ ପୂଜକ ଭାଇମାନେ ଅଛନ୍ତି, ମୋର ଇଏ ହେବ ଶଳା, ଇଏ ହେବ ସାନ ଭାଇ ଶଳା ହିସାବ, ଇଏ ମୋ ଦାଦା ବାପା ସମାନ, ମୋ ନିଜ ଦାଦା। ମୁଁ ମରିଥିଲି ଆଜ୍ଞା, ଆସନ୍ତା ବର୍ଷକୁ 2 ବର୍ଷ ହେଇ, ମୁଁ 10 ବର୍ଷ ହେବ। ମୋ ମେମୋରି ଫେଲ୍ ହେଲା। ମୁଁ ଏଇଠି 29 ଦିନ ଅନାହାର ରହିବା ଫଳରେ ମୁଁ ଏଇଠୁ ହିଁ ଭଲ ହେଇକି ଯାଇଛି। ମୁଁ ନିଜ ଗୋଟେ ସେବକ ମୁଁ ପ୍ରଭୁଙ୍କର, ସେ ମଧ୍ୟ ରକ୍ଷା କରିଛନ୍ତି ମୋତେ। ସେ କହିକି ରକ୍ଷା କରିଛନ୍ତି, ଯଦି ତତେ ମୁଁ ମାରି, ତତେ ସେ ମାରିଦେବ, ତାହେଲେ ମୋ ସେବା କିଏ କରିବ? ମୁଁ ନିଜେ ଅନୁଭବ କରିଛି। ଆଉ ଆଗକୁ ଏ ବିଷୟରେ କିଛି କହିବିନି। ମୁଁ ବଞ୍ଚିଛି ପ୍ରଭୁଙ୍କ ପ୍ରାୟ ଆଶୀର୍ବାଦରୁ, ଏତିକି ମୋ ବଡ଼ କଥା। ଆଉ ପ୍ରଭୁଙ୍କ ପାଖରେ ମୋ ହାତ ଟେକି ଦେଇଛି, ମୋ ହାତରେ କେତେବେଳେ ଭକ୍ତମାନଙ୍କ ପାଇଁ ଖାଲି ହାତ ଛାଡ଼ିବି, ଯେତେବେଳେ ଯାହା ପାଇଁ ଦେଖିବି ହାତ, ମୋ ହାତରେ ନିହାତି କିଛି ନା କିଛି ଦେବେ। ମୋ ମଧ୍ୟ ପ୍ରଭୁ ମୁଁ ଏତିକି ଡାକ ଶୁଣିଛନ୍ତି, ଏତିକି ମୋ ପାଇଁ ବହୁତ ଖୁସିର କଥା। ଆଉ କିଛି ନାହିଁ। ସଂସାରରେ ସମସ୍ତେ ଭଲରେ ରହିଲେ ପ୍ରଭୁଙ୍କ ପାଖରେ ମୁଁ ଖୁସି। ଏତିକି ପ୍ରଭୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଯଦିଓ କୌଣସି ଭବିଷ୍ୟତରେ କୌଣସି ଭୁଲ ଭାଲ ହେଇଯିବ ବା ହେବ, ହେଇଥିବ, ପ୍ରଭୁ ମୋତେ କ୍ଷମା କରିବେ। ଏବଂ ସଂସାରରେ ଯେତେ କୀଟ ପତଙ୍ଗ ଜନ ଯିଏ ବି ଅଛନ୍ତି, ସମସ୍ତଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ, ଏତିକି ମୋ ପ୍ରଭୁଙ୍କ ପାଖରେ ନିବେଦନ। ଆଉ ମୁଁ ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କ ପାଖରେ ମୁଁ ନତମସ୍ତକ ହେଇ ପ୍ରଭୁଙ୍କର ଯେମିତି ସଂସାର ରୋଗ ବ୍ୟାଧି ଖଣ୍ଡନ କରିବେ, ଏତିକି ପ୍ରଭୁ କ୍ଷମା ପ୍ରାର୍ଥନା ମାଗୁଛି।
ବହୁତ ସୁନ୍ଦର କଥାଟେ ଭାଇନା କହିଲେ, ମୁଁ ବଞ୍ଚିଛି ମହାଦେବଙ୍କ ପାଇଁ। ଆଠୁ ଆଉ ସୁନ୍ଦର ବାର୍ତ୍ତା ଏ ସମାଜକୁ ଆଉ କଣ ଦେଇପାରିବା ଆମେ? ତ ଆଜ୍ଞା, ଟିକେ ଆପଣ କହିବେ, ଏଠି ସିଂହନାଥ ମନ୍ଦିରରେ ବର୍ଷକରେ ପର୍ବପର୍ବାଣୀ କଣ ଅନୁଷ୍ଠିତ ହୁଏ?
ଅଛି, ପର୍ବ ଅଛି ଆମର। ସେତେବେଳେ ଆଜ୍ଞା ମନ୍ଦିର ଲୋକାୟତ ଭାବରେ ଥିଲା। ଯେହେତୁ 2021ରେ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ରିଜ ଓପନିଂ କରିଦେଇକି ବ୍ରିଜ ଉଦ୍ଘାଟନ କରିଦେଲେ। କଲା ପରେ ଜନସମାଗମ ଟିକେ ବଢ଼ିବାକୁ ଲାଗିଲା। ଆମର ଯାତ୍ରା ଏଠି ହୁଏ, ଶୀତଳ ଷଷ୍ଠୀ ବିବାହ, ଶିବ ପାର୍ବତୀଙ୍କ ବିବାହ, ସିଏ ହେଉଛନ୍ତି ମୁଖ୍ୟ ଯାତ୍ରା ହେଉଛନ୍ତି ମକର ସଂକ୍ରାନ୍ତି, ଜାନୁଆରୀ 14ରେ। ଯେଉଁ ବର୍ଷ ମକର ସଂକ୍ରାନ୍ତି, 2 ବର୍ଷ କୋଭିଡ଼ ଆସିଲା, ଯାହାଫଳରେ କି ବନ୍ଦ ହେଇଯାଇଥିଲା। ଯେତେବେଳେ କୋଭିଡ଼ ବନ୍ଦ ହେଇଗଲା, ଖୋଲିଲା ମନ୍ଦିର, ବର୍ତ୍ତମାନ ଦର୍ଶନ ଯାତ୍ରା ଫାତ୍ରା ଖୋଲିଲା, 2021ରୁ ଆରମ୍ଭ ହେଲା। ନୂଆ କରିକିରି ବ୍ରିଜ ଆରମ୍ଭ ହୋଇଛି। ମାନେ ଆମେ କଳ୍ପନା କରିନଥିଲୁ ଯେ ଲୋକ ସଂଖ୍ୟା, ଆମେ ଭାବିଥିଲୁ 2 ଲକ୍ଷ 2.5 ଲକ୍ଷ ଭିତରେ ହେବ। କିନ୍ତୁ ସେ ବର୍ଷ ଏ ବ୍ରିଜ ହେବା ଫଳରେ ଏମିତି ଭାବରେ ଲୋକଙ୍କର ସୁଅ ଛୁଟିଲା ଭକ୍ତଙ୍କର, ବ୍ରିଜ ଉପରେ ଦଳା ଚକଟାରେ ଗୋଟେ ଲୋକ ସ୍ପଟରେ ମରିଗଲା, ଗୋଟେ ସ୍ତ୍ରୀ ଲୋକ। ଏଭଳି ଭାବରେ ଲୋକ ହେଲେ। ତାପରେ ମକର ସଂକ୍ରାନ୍ତି ତାଙ୍କର ମୁଖ୍ୟ ପର୍ବ, ଜାଗର, କାର୍ତ୍ତିକ ପୂର୍ଣ୍ଣିମା, ଶୀତଳ ଷଷ୍ଠୀ, ଏସବୁ ଅଛି ପ୍ରଭୁଙ୍କର। ଆଉ ପଞ୍ଚୁକ 5 ଦିନ ତ ଏଠି ଯାତ୍ରା ହବ। କାର୍ତ୍ତିକ ମାସକ ଯାତ୍ରା କଲେ ଚଳେ। ଆଉ ଲୋକଙ୍କର ଟୁରିଷ୍ଟ ଟାଇମ୍ରେ ଏଠି ସୁଅ ଛୁଟୁଛି ଲୋକଙ୍କର, ଭକ୍ତଙ୍କର। ଏଠି ଭିଡ଼ ଲାଇନ୍, ଲୋକଙ୍କର ଦର୍ଶନ ଲାଗୁଛି। ଏଠି ଭକ୍ତମାନେ ଯେତେବେଳେ ଯିଏ ଯାହା ମାନସିକ କରୁଛନ୍ତି, ଏଠି ମାନସିକ ମଧ୍ୟ ପୂରଣ ହେଉଛି, କିଛି ଅସୁବିଧା ନାହିଁ। ଆସିବେ, ମନେକର ଆପଣ ନାଗ ପ୍ରତିଷ୍ଠାନ କରିବା ପାଇଁ ମାନସିକ କରୁଛନ୍ତି, ଏଠି ଅଭିଷେକ କରିବେ, ରୁଦ୍ରାଭିଷେକ କରିବେ, ଜଳସେଇ କରିବେ, ଯାହା ବି କରିବେ, ସେ ଆମ ସହିତ ଯୋଗାଯୋଗ କରିକି ଆସୁଛନ୍ତି, ଆମର ସବୁ କାର୍ଯ୍ୟ କରିକି ଯାଉଛନ୍ତି।